ସାଥୀରୁ ଜୀବନ ସାଥୀ। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଛନ୍ତି ଏମାନେ। ବ୍ରାହ୍ମଣଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ସହ ଉଭୟେ ପରସ୍ପରକୁ ନିଜ ନିଜ ପାଖରେ ସମର୍ପଣ କରିଦେଇଛନ୍ତି। ଶୁକ୍ରବାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ। ହିଂସା ଛାଡ଼ି ଉଭୟେ ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ସମାଜର ମୁଖ୍ୟସ୍ରୋତରେ ସାମିଲ ହେବା ପରେ ଦୁହେଁ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିଥିଲେ। ଶେଷରେ ଉଭୟେ ଦେଖିଥିବା ସ୍ୱପ୍ନ ସତ ହୋଇଛି। ହୋମ ନିଆଁକୁ ସାକ୍ଷୀ ରଖି କଲମଦେଇଙ୍କ ମଥାରେ ସିନ୍ଦୁର ଦେଇ ସ୍ତ୍ରୀ ରୂପେ ଗ୍ରହଣ କରିଛନ୍ତି ରାମଦାସ। କଳାହାଣ୍ଡି ପୁଲିସ ପକ୍ଷରୁ ସ୍ଥାନୀୟ ପୁଲିସ ରିଜର୍ଭ ଅଫିସର ମନ୍ଦିରଠାରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ବିବାହ ପାଇଁ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ରାମଦାସ 2020 ମସିହାରେ ଓ କଲମଦେଇ 2016 ମସିହାରେ ପୁଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ବିବାହ ଉତ୍ସବରେ ଏସ୍ପି ଶ୍ରବଣ ବିବେକଙ୍କ ସହ ବହୁ ପୁଲିସ ଅଧିକାରୀ ସାମିଲ ହୋଇଥିଲେ। କଳାହାଣ୍ଡି ପୁଲିସର ଏଭଳି ମହନୀୟ କାମ ବେଶ୍ ପ୍ରଶଂସନୀୟ। ଭବାନୀପାଟଣାରୁ ଦେବେନ୍ଦ୍ର ବିଶିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।